ହରି ଓମ୍। ସମସ୍ତଙ୍କୁ ପ୍ରଣାମ। ଆନ୍ତରିକ ଭାବନାର ପ୍ରେରଣା ହିଁ ବିଚାର ଓ କାର୍ଯ୍ୟର ଉତ୍ପତ୍ତି ହୋଇଥାଏ। ଯାହାର ହୃଦୟ ଯେପରି ହେବ, ସେ ସେପରି ବିଚାର କରିବ ଓ ସେହିପରି କାର୍ଯ୍ୟରେ ପ୍ରବୃତ୍ତ ରହିବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ନେତ୍ର ଅନ୍ତଃକରଣର ଝରୋକା। ତାତ୍ପର୍ଯ୍ୟ ଏହା ଯେ ଆଖିକୁ ଦେଖି ମନୁଷ୍ୟର ଆନ୍ତରିକ ସ୍ଥିତିର ପରିଚୟ ସହଜରେ ପ୍ରାପ୍ତ କରାଯାଇପାରେ। ଇଂରାଜୀ ଭାଷାରେ ଏକ ଲୋକକଥା। ପୁସ୍ତକର ନାମ ଆକୃତି ଦେଖି ମନୁଷ୍ୟକୁ ଚିହ୍ନିବା। ପୁସ୍ତକର ପରିଚୟ। ମନୁଷ୍ୟକୁ ଚିହ୍ନିବାର କଳାରେ ଯିଏ ଯେତେ ପ୍ରବୀଣ, ସେ ନିଜ ବ୍ୟବସାୟରେ ସେତେ ଅଧିକ ନିଶ୍ଚିତ ହୋଇଥାଏ। ମନୁଷ୍ୟଠାରୁ ସେହିପରି ଆଶା ରଖିବାର ମାର୍ଗ ମିଳିଯାଏ, ଯେପରି ଠକିଯିବାର ଭୟ କମ୍ ରହେ ଆଉ ଲାଭଦାୟକ ସୁବିଧା ସହଜରେ ପ୍ରାପ୍ତ ହୋଇଥାଏ। ଆକୃତି ଦେଖି ମନୁଷ୍ୟକୁ ଚିହ୍ନିବାର ବିଦ୍ୟା ବର୍ତ୍ତମାନ ଏତେ ସର୍ବାଙ୍ଗପୂର୍ଣ୍ଣ ହେବାକୁ ଲାଗିଛି ଯେ ଲୋକମାନଙ୍କର ଆନ୍ତରିକ ପରିଚୟ କିଛି କ୍ଷଣରେ ପ୍ରାପ୍ତ କରିନେବା ଆଶ୍ଚର୍ଯ୍ୟଜନକ ରୀତିରେ ସରଳ ଏବଂ ସମ୍ଭବ ହେବାକୁ ଲାଗିଲାଣି। ପ୍ରକୃତି ଅଳ୍ପ ବହୁତ ଏହି ବିଦ୍ୟାର ଜ୍ଞାନ ପ୍ରତ୍ୟେକ ମନୁଷ୍ୟକୁ ଦେଇଛି। ପ୍ରାୟ ଦେଖାଯାଏ ଯେ ଛୋଟ ପିଲା ମଧ୍ୟ ଲୋକର ମୁହଁ ଦେଖି କିଛି ଧାରଣା ବନାଇଥାନ୍ତି ଆଉ ତାହା ଅନୁସାରେ ବ୍ୟବହାର କରିଥାନ୍ତି। ସାଧାରଣତଃ ପ୍ରତ୍ୟେକ ମନୁଷ୍ୟ ଅନ୍ୟକୁ ଦେଖି ଅନୁମାନ ଲଗାଏ ଯେ ବିଶ୍ୱାସ କରିବା ଯୋଗ୍ୟ କିମ୍ବା ଏହାଠାରୁ ଦୂରେଇ ରହିବା ଉଚିତ। ପୁସ୍ତକରୁ କିଛି ରୋଚକ ପ୍ରଶ୍ନ। କେଉଁ ପ୍ରକାର ଆକୃତି ଦେଖିକରି ଅନ୍ୟକୁ ଚିହ୍ନିବା? ପଶୁର ଚେହେରାକୁ ମନୁଷ୍ୟ ଚେହେରା ସହିତ ତୁଳନା କରି ତାହାର ସ୍ୱଭାବକୁ ଅନୁମାନ ଲଗାଇ ପାରିବା କି? ଏକ ସଜ୍ଜନ ବ୍ୟକ୍ତି ଯେତେବେଳେ କୁମାର୍ଗରେ ଚାଲେ, ତାହାହେଲେ କ'ଣ ହୁଏ? କେଉଁ ମନୁଷ୍ୟ କେଉଁ ଭାବରେ ଦେଖେ? ଆକୃତି ବିଦ୍ୟାର ଅଭ୍ୟର୍ଥୀକୁ ଭ୍ରୂଲତାର ପରୀକ୍ଷା କରିବା ସମୟରେ କେଉଁ କଥା ଉପରେ ବିଚାର କରିବା ଉଚିତ? କ'ଣ ଓଠରେ ବହୁତ ଶୀଘ୍ର ସ୍ୱଭାବର ଛାୟା ଦୃଷ୍ଟିଗୋଚର ହୋଇଯାଏ କି? ମହାପୁରୁଷମାନଙ୍କର କାନ ଆକୃତି କିପରି ହୋଇଥାଏ? ମଥାର କେଉଁ ପଟେ ଆତ୍ମିକ ଶକ୍ତିର ସ୍ଥାନ ଅଟେ? ଏହି ସମସ୍ତ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ 40 ପୃଷ୍ଠାର ପୁସ୍ତକ, ଯିଏ ଏହା ବତାଇଥାଏ ଯେ କେଉଁ ପ୍ରକାର ଆକୃତି ଦେଖିକରି ମନୁଷ୍ୟକୁ ଚିହ୍ନି ପାରିବା, ଯାହାଦ୍ୱାରା କାହାର ସମ୍ପର୍କରେ ଆସିବା କ୍ଷଣି ଏହା ଜାଣି ନିଅନ୍ତୁ ଯେ ସାମ୍ନାରେ ଥିବା ବ୍ୟକ୍ତିର କ'ଣ ଭଲମନ୍ଦ ଗୁଣ ଅଛି ଏବଂ ତାଦ୍ୱାରା କ'ଣ ଲାଭ କ୍ଷତି ହୋଇପାରେ। ପୁସ୍ତକର କିଛି ଅଂଶ। ଆକୃତିର ନିର୍ମାଣ କାରଣ ସ୍ୱଭାବ ନୁହେଁ ଏବଂ ସ୍ୱଭାବ କାରଣରୁ ଆକୃତିର ନିର୍ମାଣ ହୁଏ। ପିଆଜ ପେଟ ଭିତରେ ପଶିଲେ ମଧ୍ୟ ତାହାର ଗନ୍ଧ ମୁହଁରେ ଆସିଥାଏ। ସେହିପରି ଆନ୍ତରିକ ବିଚାର ଆଉ ବ୍ୟବହାରର ଛାୟା ଚେହେରାରେ ଦେଖାଯାଏ। ମନୁଷ୍ୟକୁ ଈଶ୍ୱର ପୂର୍ଣ୍ଣ ସ୍ୱତନ୍ତ୍ର କରି ପଠାଇଛି। ସେ ସ୍ୱେଚ୍ଛାକୃତ ଭାବେ ପୁରୁଣା ଶବ୍ଦ ସ୍ୱଭାବକୁ ବଦଳାଇ ନୂଆ ରୂପରେ ଗଢ଼ିପାରିବ। ଯେଉଁ ମନୁଷ୍ୟ ଶରୀରରେ ଅଧିକ ବାଳ ଥାଏ, ତେବେ ବୁଝିବା ଉଚିତ ଯେ ତାହାଠାରେ ଅଧିକ ଜୀବନ ଶକ୍ତି ଅଛି। ଦୁନିଆରେ ଆସି ବାଳକ ଯେଉଁ ଶାରୀରିକ ଆଉ ମାନସିକ ସଂସ୍କାରକୁ ଗ୍ରହଣ କରେ, ତାହା ଧୀରେ ଧୀରେ ଜଡ଼ ବାନ୍ଧିବାରେ ଲାଗେ ଏବଂ 8-10 ବର୍ଷ ଆୟୁ ପର୍ଯ୍ୟନ୍ତ ବହୁତ କିଛି ପରିପକ୍ୱ ହୋଇଯାଏ। ପୁସ୍ତକର କିଛି ମୁଖ୍ୟ ବିନ୍ଦୁ। ଚେହେରାର ଆନ୍ତରିକ ସ୍ଥିତିର ପରିଚୟ ଦର୍ପଣ ଦେଇଥାଏ। ବାଳ, ଭ୍ରୂଲତା, ମସ୍ତକ, ଚାଲିଚଳନ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ 3200ରୁ ଅଧିକ ପୁସ୍ତକର ରଚନା କରିଛନ୍ତି। ଧନ୍ୟବାଦ।